ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବାସି ରୁଟିର ୫ଟି ଉପକାରିତା ବିଷୟରେ ଜାଣିବା। ନମ୍ବର 1, ଡାଇବେଟିସ୍ ରୋଗୀ ବାସି ରୁଟି ଖାଇବା ବହୁତ ଭଲ। ଡାଇବେଟିସ୍ ରୋଗୀମାନେ ସକାଳେ ରୁଟିକୁ ଥଣ୍ଡା କ୍ଷୀରରେ ଭିଜାନ୍ତୁ। ଭିଜେଇବାର 5 ମିନିଟ୍ ପରେ ଏହାକୁ ଖାଆନ୍ତୁ। ଏପରି ରୁଟି ଖାଇବା ଦ୍ୱାରା ଦିନସାରା ଘଟୁଥିବା ଚିନି ସ୍ପାଇକ୍ରୁ ଆରାମ ମିଳିଥାଏ। ଏପରି ସବୁଦିନ ବାସି ରୁଟି ଖାଇବା ଦ୍ୱାରା ସୁଗାର ଲେବୁଲ୍ କମିବା ଆରମ୍ଭ ହୋଇଥାଏ। ନମ୍ବର 2, ପେଟ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟରୁ ବାସି ରୁଟି ସାହାଯ୍ୟ କରେ। ବାସି ରୁଟିକୁ ଥଣ୍ଡା କ୍ଷୀର ସହିତ ଖାଇବା ଦ୍ୱାରା ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ, ଗ୍ୟାସ୍, ଛାତି କାଟିବା ଏବଂ ହୃଦଘାତ ଭଳି ସମସ୍ୟା ହେବ ନାହିଁ। ନମ୍ବର 3, ଓଜନ ହ୍ରାସ ପାଇଁ ବାସି ରୁଟି ଖାଆନ୍ତୁ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳେ ବାସି ରୁଟି ଖାଆନ୍ତୁ। ଏହା ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଅଟେ, ଯାହାକି ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରିବାକୁ ଦେବ ନାହିଁ। ଏହା ସହିତ ବାସି ରୁଟି ମଣିଷର ମେଟାବୋଲିଜିୟମ୍ ସିଷ୍ଟମକୁ ମଧ୍ୟ ଭଲ କରିଥାଏ, ଯାହା ପେଟର ଚର୍ବି ହ୍ରାସ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ନମ୍ବର 4, ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଚର୍ବିର ପରିମାଣ କମିଯାଏ, ଯେଉଁଥିପାଇଁ ଆପଣ ହୃଦଘାତ ଏବଂ ଉଚ୍ଚ ବିପି ଭଳି ସମସ୍ୟାରୁ ଦୂରେଇ ରୁହନ୍ତି। ନମ୍ବର 5, ସକାଳୁ ବାସି ରୁଟି ଖାଇବା ଦ୍ୱାରା ଆପଣଙ୍କୁ ଅଳସୁଆ ଲାଗେ ନାହିଁ, ଯେଉଁଥିପାଇଁ ଆପଣ କୌଣସି କାମ ବିନା ଦ୍ୱନ୍ଦ୍ୱରେ କରିପାରିବେ।